କରିଦିଅ, ହାଇ କରିଦିଅ। ଦେଖନ୍ତୁ, ଆଜି ଆମେ ଯାଉଛୁ ବାଙ୍କୁଆ। ସେ ଭାଇ ଆମର ରେସ୍ ଲଗେଇଛନ୍ତି ଆମ ସାଙ୍ଗରେ, କହୁଛନ୍ତି କିଏ ଜିତିବ ଦେଖିବା। ସେ ଭାଇ ରେସ୍ ଲଗେଇଛନ୍ତି, ଦେଖନ୍ତୁ।
ଖଣ୍ଡପଡ଼ା କ୍ରସ୍ କଲେ।
ରହ, ଦେଖିବା। ରେଡି, ଏକ ନମ୍ବର।
ମାଗିଆ ଜଗା କେମିତି ନଉଛି ଗାଡ଼ି।
ରାମ୍ପି ଦଉଛି ରେ।
ଚାଲ ଚାଲ ଚାଲ। ଏ ଚାଲ ବେ, କଣ ରହିଯାଉଛ ତିନିଟା ଭଉଣୀ? ଆଗ ପଛ ହେଇକି ଚାଲ।
ରେଡି।
ଧଳା ପାରା।
ଧଳା।
ଶୁଭମର।
ଆରେ, ଏଠି କୁଆଡ଼େ ଇଆଡ଼େ?
ବାହାଡ଼ା।
ତୁ ପାରା କଲେ ପାରା କଲେ। ବନ୍ଦ ଦେଲି ଭିଡ଼ିଓ।
ହଁ, ବନ୍ଦ।
ଏ ଏ ବାଟ।
ଏ ମାଗିଆ ଅଧା ଭାଇଆ।
ଏ ଆଗକୁ ଗୋଟେ ଭାଇ ଆଗକୁ।
ଓ ମା, ଆରାମସେ ଚାଲେ।
ଓ ମା। ତାକୁ ଆରାମସେ ଯିବ। ଓ ମା, ଆରାମସେ ତାହେଲେ।
ଆରେ ଛୋଡ଼ି ପଡ଼ା କି ବଇଛି ଧୀରେ ଗାଡ଼ି ଚଲା।
ଧୀରେ ଧୀରେ ଗୟ।
ବୁଲେଟ କଣ ହେଲା?
ଏଇ ହବ ବରାବର ହବ।
ବାଞ୍ଛାନନ୍ଦୀ ହମ୍ସ ଅଛି ବୋଲି ମୁଁ ଜାଣିନଥିଲି।
ଏ ବାପା ଭାଇ।
ସେ ଯିବନି।
ଏଇଆଡ଼େ।
ଆରେ ଏଇଆଡ଼େ। ଆବେ, ଇଣ୍ଡିକେଟରଟା ବନ୍ଦ କରୁନୁ ହରେ ଆପୁ ଭାଇ।
ଇଣ୍ଡିଆଟା ଇଆଡ଼େ ଯିବାରେ।
ମଉସାକୁ ବାଡ଼େଇ ଦେ।
ବାଡ଼େଇ ଦେ। ଏଠି ତ।
କାହାକୁ କହିଲୁ?
ଏଇ ଚକୁସିଆରେ। ଆଇଲେ ହେରି ତ।
ଚାଲୁନୁ ଛୋଡ଼ି ପୁଅ, ତୁ ଏଇଠିକି ନା ଖଟ ଖଟ କରେ ରେ ପୁଅ।
ଏ ଗାଡ଼ି ଚଲଉଛି ନା ନୂଆ ଚଲଉଛି?
ଗାଡ଼ି ଚଲେଇ ଜାଣିନି।
ଆରେ ଭିତରେ ଦେ।
ମନ୍ଦିର ଭିତରକୁ ଆସିକି ଆମେ ଭିଡ଼ିଓ ଷ୍ଟାର୍ଟ କଲୁ। ଦେଖନ୍ତୁ, ଏଇ ମୂର୍ତ୍ତି ବହୁତ ଭଲ ଭାବରେ ସୁନ୍ଦର କରିଛନ୍ତି। ବହୁତ ବଡ଼ ମନ୍ଦିର ଇଏ, ଦେଖିଦିଅନ୍ତୁ। କିନ୍ତୁ ଏଠି ପାଲା ଚାଲିଥିଲା, ଏବେ ପାଲା ବନ୍ଦ ହେଇଯାଇଛି। ଆମେ ବହୁତ ଡେରି କରିଦେଲୁ ଆସିଲା ବେଳକୁ, ବହୁତ ସମୟ ହେଇଗଲା, 11ଟା 12ଟା ହେଇଗଲା ପହଞ୍ଚିବାରେ ବାଘୁଆ ମନ୍ଦିର। ଦେଖନ୍ତୁ ଏଠି ଫ୍ରଣ୍ଟର ପୂଜା ଚାଲିଛି, କିନ୍ତୁ ଫଟୋ ଉଠାଇବାକୁ ମନା କରିଥିଲେ, କିନ୍ତୁ ଇଏ ଫଟୋ ଉଠାଉଛନ୍ତି। ଆମେ ଦୂରରୁ ରହିକି ଭିଡ଼ିଓ କରୁଛୁ, ପାଖକୁ ବି ଯିବୁ। ଏବେ ନାହାନ୍ତି ତ ଲୋକ, ସେଇପାଇଁ ଆମେ ଭିଡ଼ିଓ କରିଦେଇଛୁ, ନହେଲେ ପାଟି କରୁଥିଲେ ଲୋକମାନେ। ଦେଖନ୍ତୁ କୋଉଭଳିଆ ମନ୍ଦିର ଭିତରେ ମୋ ଭାଇ ସିଆଡ଼େ ବୁଲୁଛି। ଫୋନ୍ ହ୍ୟାଙ୍ଗ ହେଇଥିବାରୁ ଟିକେ ଟିକେ ଭାଇ ଭିଡ଼ିଓ ଫଲ୍ସ ହେଇଯାଉଛି, ଝାପ୍ସା ଝାପ୍ସା ବି କ୍ୟାମେରା ଆସୁଛି ଟିକେ। କିନ୍ତୁ ମୁଁ 4Kରେ ଭିଡ଼ିଓ କରିଛି। ଆସନ୍ତୁ ଦେଖିବା ଚାରିପଟର ମୂର୍ତ୍ତି ଭିଡ଼ିଓ। ବହୁତ ସୁନ୍ଦର ଭାବରେ ମୂର୍ତ୍ତି ହେଇଛି।
ଫୁଲ୍ ଭିଡ଼ିଓ କରିବି।
ଏଠିକି ଆସିବାରେ ବି ବହୁତ ଭଲ ଲାଗୁଛି। ଦେଖନ୍ତୁ ମୂର୍ତ୍ତି ଚାରିପଟେ, ମୋ ସାଙ୍ଗମାନେ ବି ଆସିଛନ୍ତି। ଆମେ ମିଶିକି ଯାଇଥିଲୁ 10 ଜଣ ଖଣ୍ଡେ। ବାହାର ଭିଡ଼ିଓ ବି ଏବେ ଦେଖେଇ ଦେଉଛି, ରୁହନ୍ତୁ ଦେଖେଇବେ କେତେ ଲୋକ ଆସିଛନ୍ତି। ଆଉ ପ୍ରସାଦ ବି ବଣ୍ଟା ହେଉଥିଲା, ଆମେ ସେଇ ଟାଇମ୍ରେ ଭିଡ଼ିଓ କରିପାରିଲୁନି, ଖାଇଲୁ ପ୍ରସାଦ। ଦେଖନ୍ତୁ ବାହାରେ କେତେ ଲୋକ ଅଛନ୍ତି। ଏଟା ଚାରିପଟ ପାଚେରୀର ସାଇଡ଼ର ସବୁ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ଭାବରେ ମୂର୍ତ୍ତି କରିଛନ୍ତି।
ଆରେ ତୁ ଏଇ ପଛପଟେ।
ମନ୍ଦିର ଭିତରେ ଅଧିକ ଲୋକ ଥିବାରୁ ଭିଡ଼ିଓ କରିବା ଟିକେ ଭଲ ଲାଗୁନି।
ତୁ ଉଠୁନୁ।
ଆମେ ଫଟୋ ବି ଉଠେଇ ପାରିଲୁନି ଭିଡ଼ିଓ କରିବୁ ବୋଲି। ବହୁତ ସୁନ୍ଦର ମନ୍ଦିର ହେଇଛି। ଆପଣଙ୍କୁ ତଳକୁ ଯାଇକି ଦେଖେଇବି କେତେ କ'ଣ ହେଇଛି ମୂର୍ତ୍ତି। ବଢ଼ିଆ ବଢ଼ିଆ ମୂର୍ତ୍ତି ହେଇଛି, ଶିବଙ୍କର ବି ଅଛି, ହନୁମାନଙ୍କର ବି ଅଛି। ଚାଲନ୍ତୁ ଦେଖେଇବି। ଏଇ ମୂର୍ତ୍ତି ଦେଖି ସାରନ୍ତୁ, ତାପରେ ଦେଖେଇବି।
ରହ, ଯିବା, ଟେନସନ୍।
ଏଠି ମନ୍ଦିର ଦେଖନ୍ତୁ କେମିତି ହେଇଛି। ଆମେ ତଳକୁ ଆସିଥିଲୁ, ମନ୍ଦିର ତଳକୁ। ଫ୍ରଣ୍ଟ ପଟେ ଏଇପଟେ ହିଁ ଆସନ୍ତି, କିନ୍ତୁ ଆମେ ପଛପଟେ ଆସିଥିଲୁ।
ଏପଟେ ଦେଖନ୍ତୁ, ବସିଛନ୍ତି ଦୁର୍ଗା ଦେବୀ। ପାଖକୁ ଯାଇପାରିଲୁନି, କାହିଁକିନା ପଥର ଅଛି, ସିଡ଼ି ହେଇଥିଲା, କିନ୍ତୁ ଅଧିକାଂଶ ଲୋକ ଥିଲେ, ସେଥିପାଇଁ ଆମେ ଯାଇପାରିଲୁନି। କିନ୍ତୁ ଆମେ ତଳକୁ ଯାଇକି ଆମେ ଶିବଙ୍କ ମୂର୍ତ୍ତି ଦେଖାଉଛୁ। ବହୁତ ଭଲ ଭାବରେ ହେଇଛି। ଆଉ ସେଇଠି ବସିଛନ୍ତି ଠାକୁର। ଏଇଟା ଅର୍ଜୁନଙ୍କର ରଥ।
ଆରେ, ଆମେ ଏପଟେ ଆସିବା।
ଏଠି ଗହଳି ଅଛି, କାହିଁକିନା ଶିବଙ୍କ ମୂର୍ତ୍ତି ଏଠି ଅଛି, ସେଇପାଇଁ। ଦେଖନ୍ତୁ ଶିବଙ୍କ ମୂର୍ତ୍ତି। କାମ ଚାଲିଛି, ଭଲ ଭାବରେ କାମ ହେଇନି। ଆହୁରି ବି ତଳେ ମୂର୍ତ୍ତି ଅଛି। କୋଉ ମୂର୍ତ୍ତି ତ ମୁଁ ଜାଣିପାରୁନି, ତଳକୁ ଗଲେ ହିଁ ଜାଣିବି। ଆଉ ଯାଇପାରୁନି, କାହିଁକିନା ବହୁତ ସେଠି ସିଡ଼ି ହେଇନି, କାମ ଚାଲିଛି। ଜୁମ୍ କରିକି ଦେଖେଇ ଦେଉଛି ଉପର ସବୁ ଭିଉ କେମିତି ଆସିଛି, ଦେଖନ୍ତୁ ଗାଇସ୍।
ଏଇଠିକି।